ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ବିର୍ସାମୁଣ୍ଡା ଷ୍ଟାଡିୟମରେ 5000 ହକି ବଲ୍ରେ 105 ଫୁଟ ଲମ୍ବ ବିଶିଷ୍ଟ ହକି ବାଲୁକା କଳା ନିର୍ମିତ। ନିମାପଡ଼ା ଚାରିଛକ ଫାଣ୍ଡିକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଠା ଦୋକାନୀଙ୍କ ମୁଣ୍ଡରେ ଚଡ଼କ, ରାସ୍ତାକଡ଼ରେ ବ୍ୟବସାୟୀ ବନ୍ଦ ପାଇଁ ପ୍ରଶାସନର ତାଗିଦ। ସମସ୍ତ ପ୍ରତୀକ୍ଷାର ଘଟିଛି ଅନ୍ତ। କଟକରେ ପହଞ୍ଚିଛି ବିଶ୍ୱ ହକି ଟ୍ରଫି। ସକାଳ 7ଟାରୁ କଟକ ଇନ୍ କଟକରୁ ଟ୍ରଫି ସ୍ୱାଗତ କରିଥିଲେ ବିଧାୟକ, ମେୟର, କର୍ପୋରେଟର, ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଟ୍ରଫି ସହର ପରିକ୍ରମା ପାଇଁ ବାହାରିଥିଲା। ପ୍ରଥମେ ଚଣ୍ଡୀ ମନ୍ଦିର ଛକ ହୋଇ ବକ୍ସି ବଜାର, ଚୌଧୁରୀ ବଜାର, ଚାନ୍ଦିନୀ ଚୌକ, କଲେଜ ଛକ ହୋଇ ମଧ୍ୟାହ୍ନ 1ଟାଏ ସୁଦ୍ଧା ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲା। ଅପରାହ୍ନ 3ଟାରେ 2023 ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ, ସମସ୍ତ ନିମନ୍ତ୍ରିତ ଅତିଥି, ଖେଳାଳି ଓ ବଲିଉଡରୁ ଆସିଥିବା କଳାକାର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱାରା ଏହି ବିଶ୍ୱକପ୍କୁ ଉଦ୍ଘାଟନ କରିଥିଲେ।
ବହୁତ ଖୁସିର ବିଷୟ, ଲୋକମାନେ ଯେଉଁ ଏଠି ଉତ୍ସାହିତ ହୋଇଛନ୍ତି, ବାଲିଯାତ୍ରା ପଡ଼ିଆରେ ସେମାନେ ଉପସ୍ଥିତ ରହିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଭିତରେ କଟକ ଇନ୍ କଟକ ଏନକ୍ଲୋଜରରୁ ଆଜି ଆମେ ଆରମ୍ଭ କରିଛୁ ଟ୍ରଫି ଟୁର୍, ଯେଉଁଟା ବର୍ତ୍ତମାନ ଯିବ ଚଣ୍ଡୀ ମନ୍ଦିର ଯିବ। ଚଣ୍ଡୀ ମନ୍ଦିର ଠାରୁ ଶୈଳବାଳା କଲେଜ, ତାପରେ ବକ୍ସି ବଜାର, ସମାଜ ଅଫିସ, ବକ୍ସି ବଜାର ଦେଇ ସେ ନେତାଜୀ ସୁଭାଷ ବୋଷଙ୍କ ବାସସ୍ଥାନ କଦମ ରସୁଲ, ତାପରେ ଦେଇକି ଚାନ୍ଦିନୀ ଚୌକ ଯିବ ଏବଂ ଚାନ୍ଦିନୀ ଚୌକ ଠାରୁ ପୁଣି ବେଲଭ୍ୟୁ ଦେଇକି ସିଡିଏ, ସିଡିଏ ପରେ ସେ ଆସିବ ରେଭେନ୍ସା କଲେଜ, ରେଭେନ୍ସା କଲେଜରୁ ରାଣୀହାଟ, ମଙ୍ଗଳାବାଗ, ଏଇ ରୁଟ୍ ଦେଇକରି ପୁଣି ଟ୍ରଫି ବ୍ୟାକ୍ କରିବ। 12:30 ବେଳେ ଟ୍ରଫି ବ୍ୟାକ୍ କରିବ ଏବଂ ଏଇଭଳି କାର୍ଯ୍ୟକ୍ରମ ରହିଛି। ସବୁ ଜାଗାରେ ଲୋକମାନେ ବହୁତ ଉତ୍ସାହର ସହିତ ଟ୍ରଫିକି ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଇଟା ଆମର ଓଡ଼ିଶା ପାଇଁ, କଟକ ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସନ୍ଧ୍ୟାବେଳେ ଆମର ଉଦ୍ଘାଟନୀ ଉତ୍ସବ ମଧ୍ୟ ଭବ୍ୟ ପ୍ରକାରରେ ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନରେ ଚାରିଛକଠାରେ 1981 ମସିହାରେ ଏକ ଫାଣ୍ଡି ପ୍ରତିଷ୍ଠା କରାଯାଇଥିଲା। କଳାପାଞ୍ଚଣ, ତୁଳସୀପୁର, ବାହାରଣା, ତମ୍ପାଳ, ଛଣିଜଙ୍ଗମ ପ୍ରଭୃତି ଛଅଟି ପଞ୍ଚାୟତର 89ଟି ଗ୍ରାମକୁ ନେଇ ଫାଣ୍ଡି ଗଠନ କରାଯାଇଥିଲା। ଏହି ଫାଣ୍ଡିକୁ ଥାନାର ମାନ୍ୟତା ଦେବା ଲାଗି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ଦାବି ହେବା ପରେ ରାଜ୍ୟ ସରକାର ଚାରିଛକ ଫାଣ୍ଡିକୁ ଥାନାର ମାନ୍ୟତା ଦେବା ପାଇଁ ଗତ 2022 ମସିହା ଜୁଲାଇ 13 ତାରିଖରେ ଘୋଷଣା କରିଥିଲେ। ଆଜି ତାହା ଉଦ୍ଘାଟନ ହୋଇଥିବାରୁ ଚାରିଛକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଫାଣ୍ଡିରେ ଥିବା ଛଅଟି ଗ୍ରାମ ପଞ୍ଚାୟତ ସହ ନିମାପଡ଼ା ଥାନା ଅଧୀନରେ ଥିବା ଭୋଗଶାଳଦା, ମଟେଇପୁରା, ତୁରୁଣ୍ଡିଆ ପ୍ରଭୃତି ପ୍ରଥମ ପର୍ଯ୍ୟାୟରେ ମିଶାଯାଇଛି। ପରେ ଗୋପ ଥାନା ନୂଆହାଟ ଫାଣ୍ଡି ଅଧୀନରେ ଥିବା ଛଅଟି ପଞ୍ଚାୟତ ମିଶିବାର ଯୋଜନା ରହିଛି ବୋଲି ଜଣାପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଭାବରେ ରାଜ୍ୟର 23ଟି ଥାନାକୁ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଚାରିଛକ ଫାଣ୍ଡିକୁ ଥାନା ଭାବେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନ୍ମର ବିଶାଲ ସିଂ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଲାଇ, ଗୋପ ଥାନା ଅଧିକାରୀ ସୁନୀଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ବ୍ଲକ ସଭାପତି ଅଶୋକ ସାହୁ, ଅଜୟ ସ୍ୱାଇଁ, ପ୍ରଭାତ ଦାସ, ଫାୟାର ଅଫିସର ବ୍ରହ୍ମାନନ୍ଦ ମଲ୍ଲିକ, ଆଲୋକ ରାୟ, ଅଭିମନ୍ୟୁ ସିଂ ସମେତ ବରିଷ୍ଠ ନାଗରିକ ମଞ୍ଚ, ଚାରିଛକ ପ୍ରେସ୍ କ୍ଲବ, ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଏହି ଥାନା ଅଧୀନରେ ରହିଥିବା ନଅଟି ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତଙ୍କୁ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି ଥାନାରେ ନୂତନ ଥାନା ଅଧିକାରୀ ଭାବେ ମମତା ବିଶ୍ୱାଳ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ଏହାକୁ ପରିଚାଳନା କରିଛନ୍ତି। ଚାରିଛକ ଥାନାର ମାନ୍ୟତା ପାଇବା ଓ ଉଦ୍ଘାଟନ ପରେ ଚାରିଛକ ଅଞ୍ଚଳରେ ଖୁସିରେ ଲହରୀ ଖେଳିଯାଇଛି। ମନ୍ତ୍ରୀଙ୍କ ଉଦ୍ୟମ ହେତୁ ଆଜି ଫାଣ୍ଡି ଥାନାରେ ପରିଣତ ହୋଇଛି ବୋଲି ଅଞ୍ଚଳବାସୀ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନୂଆ ଆଇଆଇସି को स्टर्न इंस्ट्रक्शंस ଦିଆଯାଇଛି, जो ନୂଆ ସେ ଥାନା ଯାହାକୁ ଦିଆହେଇଛି ଦାୟିତ୍ୱ, और ଆମେ ପ୍ରପରଲି ରିଭ୍ୟୁ କରିବୁ। और हमारा ମେନ୍ ଫୋକସ୍ ସବୁବେଳେ ଥାଏ ପବ୍ଲିକ ଫିଡ଼ବ୍ୟାକ୍। ଆପଣ ଥ୍ରୁ ସମସ୍ତ ମୁଁ ପବ୍ଲିକ को ବି ରିକ୍ୱେଷ୍ଟ କରିବି କି ଆମର जो ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଆମର ଡ୍ରଗ୍ସ ହେଲ୍ପଲାଇନ୍ ନମ୍ବର, ସେଠି ସବୁ ଫୋନ୍ କରିବେ, ଆମେ ସାଙ୍ଗେ ସାଙ୍ଗେ ସବୁ ଉପରେ ଆକ୍ସନ୍ କରିବୁ।
ଚେଞ୍ଜ ହେବା ବା କନଭର୍ଟ ହେବା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ। ଏଥିପାଇଁ ଚାରିଛକ ପ୍ରେସ୍ କ୍ଲବ୍, ଚାରିଛକ ଅଞ୍ଚଳ ଜନସାଧାରଣ, ବିଶେଷ କରି ଆମର ମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଏହା ସଫଳ ହେଇଛି। କିନ୍ତୁ ଥାନାଟା କ'ଣ କରିବ ସେଇଟା ଫଳେନଙ୍କ ପରିଚୟ, କାରଣ ସେଇଟା ପୋଲିସ ଆଉ ଜନସାଧାରଣଙ୍କ ଭିତରେ କେତେ ଦୂର ସମ୍ପର୍କ ରଖି ସରକାରୀ ନିୟମ କାନୁନ କାର୍ଯ୍ୟକାରୀ ହେଇପାରିବ, ସେଇଟା ପରବର୍ତ୍ତୀ ସମୟ ହିଁ କହିବ।
ବିଭିନ୍ନ ସମୟ
ତେଣୁ ଆମେ ଆଶା କରିବା ଅନ୍ତତଃ ପୋଲିସ ଜନସାଧାରଣ ସହ ସୁସମ୍ପର୍କ ରଖି ଆମର ଏଇ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବ।
ବିଭିନ୍ନ ସମୟରେ ଦେଖାଯାଏ ଯେ ଥାନା କିଛି ରାଜନୈତିକ ଚାପରେ କବଳିତ ହୋଇଯାଏ କିମ୍ବା କିଛି ଦଲାଲଙ୍କର କବ୍ଜାକୁ ପଳେଇ ଆସେ। ତ ସେ ବିଷୟରେ ଆପଣ କ'ଣ ରଖିବେ ମତ?
ଶୁଣନ୍ତୁ, ଗଣତନ୍ତ୍ର ଅଫିସର ହେଲେ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ଚାପ ଗୋଟେ ପ୍ରକ୍ରିୟା, ତାକୁ କେହି ରୋକିପାରିବେନି, ତ ସେ ନିଶ୍ଚୟ ଚାଲିବ। କିନ୍ତୁ ତା ଭିତରେ ଯଦି ଅଫିସର ଯଦି ସମର୍ପିତ ହେବେ, କର୍ତ୍ତବ୍ୟନିଷ୍ଠ ହେବେ, ତେବେ ନିଶ୍ଚିତ ଆମର ବହୁ ବହୁ ଅଂଶରେ ଲୋକଙ୍କର ଇଚ୍ଛା ପୂରଣ ହୋଇପାରିବ ଏବଂ ଆଇନ ତା ବାଟରେ କାର୍ଯ୍ୟ କରିବ।
ଆମ ନିମାପଡ଼ା ଅଞ୍ଚଳରେ ପ୍ରାୟ 7-8ଟା ମଦ ଦୋକାନ ଅଛି ଏବଂ ମଦର ବନ୍ୟା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ପିଢ଼ି ସମସ୍ତ ନିଶାଗ୍ରସ୍ତ ହେଲା ଭଳି ଅନୁମାନ କରାଯାଉଛି ଏବଂ ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ତୁରନ୍ତ ନିମାପଡ଼ା ଅଞ୍ଚଳରେ ଥିବା ମଦ ଦୋକାନ ଗୁଡ଼ିକ ଯଦି ବନ୍ଦ କରନ୍ତେ, ତାହେଲେ ଅଞ୍ଚଳର ଲୋକେ ଭଲରେ ରୁହନ୍ତେ। କାରଣ ଇଏ ଏକ କୃଷି ବହୁଳ ଅଞ୍ଚଳ, ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଗୋଟାଏ ମଦ ବୋତଲ ପିଇବା ପାଇଁ ହେଲେ 20 କିଲୋ ଚାଉଳ ବିକିଲେ ମଦ ବୋତଲ ହେବନି। ତେଣୁ ସେ ଚାଷୀର ପରିବାରର କିଭଳି ଦୁଃଖରେ ପଡ଼ିବେ, ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଏ ଅଞ୍ଚଳରୁ ମଦକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ରାସ୍ତାକଡ଼ରେ ବ୍ୟବସାୟୀ କରିବାକୁ ବନ୍ଦ କଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାର ନିକଟ ମୁଖ୍ୟ ରାସ୍ତାକଡ଼ରେ ବ୍ୟବସାୟୀ ପାଇଁ ପସରା ମେଲାଇଥିବା ଉଠା ଦୋକାନୀଙ୍କୁ ସ୍ଥାନୀୟ ପ୍ରଶାସନ ବାରଣ କରିବାକୁ ନେଇ ଉଠା ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଫଳରେ ସ୍ଥାନୀୟ ତହସିଲଦାରଙ୍କୁ ଭେଟି ନିଜ ଦୁଃଖ ଜଣାଇଛନ୍ତି ସେମାନେ। 2 ଦିନ ଧରି ଦୋକାନ ବନ୍ଦ ରହିବା ଯୋଗୁଁ ଜୀବନ ଜୀବିକା ନେଇ ଚିନ୍ତା ଘାରିଛି ଏହି ଛୋଟ ବ୍ୟବସାୟୀମାନଙ୍କୁ। କଟକ ପାରାଦୀପ ମୁଖ୍ୟ ରାସ୍ତାକଡ଼ର ଫୁଟପାଥରେ ବ୍ୟବସାୟ କରୁଥିବା 30ରୁ ଉର୍ଦ୍ଧ୍ୱ ଉଠା ଦୋକାନୀଙ୍କୁ କୁଜଙ୍ଗ ରାଜସ୍ୱ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଏନେଇ ନିକଟରେ ଥିବା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ କିଛି ବ୍ୟବସାୟୀ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଉଠା ବ୍ୟବସାୟୀମାନେ ଅତ୍ୟଧିକ ଆବର୍ଜନା କରିବା ସହ ରାସ୍ତା ଉପରେ ବସି ବ୍ୟବସାୟୀ କରିବା ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଅଭିଯୋଗ ପରେ କୁଜଙ୍ଗ ରାଜସ୍ୱ ବିଭାଗ ପକ୍ଷରୁ ରାସ୍ତାକଡ଼ରେ ବ୍ୟବସାୟୀଙ୍କ ପାଇଁ ଉଠା ଦୋକାନୀମାନଙ୍କୁ ବାରଣ କରିବା ଯୋଗୁଁ 2 ଦିନ ଧରି ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ଦୀର୍ଘ ବର୍ଷ ଧରି ରାସ୍ତାକଡ଼ରେ ଖରା ତରାରେ ବ୍ୟବସାୟୀ କରୁଥିବା ବେଳେ ବ୍ୟବସାୟୀ ବନ୍ଦ ହେଲେ ଆମେ ଚଳିବୁ କିପରି, ତାହା ପ୍ରଶ୍ନ କରିଛନ୍ତି ଉଠା ଦୋକାନୀ। ଉଠା ଦୋକାନୀମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ଥଇଥାନ ନ କଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଉଠା ଦୋକାନୀ ବ୍ୟବସାୟୀ ସଂଘ ଚେତାବନୀ ଦେଇଛନ୍ତି। ତେବେ ରାସ୍ତା ଅବରୋଧ ତଥା ଦୁର୍ଘଟଣା ଏଡ଼ାଇବା ପାଇଁ ଅଭିଯୋଗ ହେବା ପରେ ବ୍ୟବସାୟୀଙ୍କୁ ବାରଣ କରାଯିବା କଥା କହିଛନ୍ତି ରାଜସ୍ୱ ନିରୀକ୍ଷକ ଅଧୀକ୍ଷକ।
ସୋମବାର, ଶନିବାର ଦିନ ସନ୍ଧ୍ୟାବେଳେ ହାଟ ଥାଏ ଆମର, ଆମେ ବ୍ୟବସାୟ କରୁଥାଉ, ଗରାଖ ଥାଆନ୍ତି। ଆର୍ଆଇ ମହାଶୟ ଗଲେ, ତାଙ୍କ ସହିତ ଆଉ 10-15 ଜଣ ଥିଲେ। ତାଙ୍କୁ ତ ମୁଁ ଚିହ୍ନିନି, କିନ୍ତୁ ଆର୍ଆଇକି ଚିହ୍ନିଥିଲି। ଆର୍ଆଇ ଯାଇ କହିଲେ ଯେ ଆପଣ କାଲିଠୁ ଏଠି ଆଉ ଦୋକାନ ଖୋଲିବେନି, ଆଉ ଯଦି ଖୋଲିବେ ଆମେ ଅଲଗା ବ୍ୟବସ୍ଥା କରିବୁ, ଆମ କଥା ଯଦି ନ ମାନି ଖୋଲିବେ ଆମେ ଅଲଗା ବ୍ୟବସ୍ଥା କରିବୁ। ମୁଁ ବି ତାଙ୍କୁ କିଛି ପ୍ରତିବାଦ କଲିନି, ଯେହେତୁ ପ୍ରଶାସନ ତରଫରୁ ଆସିଛନ୍ତି, ଆମେ ପ୍ରତିବାଦ କଲୁନି। ତେଣୁ ମୁଁ ଏଇ କଥାଟା ଆମର ଓଡ଼ିଶାର ପ୍ରଶାସନ ବା ନବୀନ ବାବୁ ତାଙ୍କ କତିରେ ଗୁହାରି କରୁଛି ଯେ ଗରିବଟେ ସଚୋଟରେ ବଞ୍ଚିବାଟା କ'ଣ ଭୁଲ, ନା ଫୁଟପାଥ ରୋଜଗାର କରି ଖାଇବାଟା ଭୁଲ, ନା ଆଜ୍ଞା ଫୁଟପାଥରେ ରୋଜଗାର କରି ପ୍ରତିପୋଷଣ ପିଲା ଛୁଆଙ୍କୁ କରିବାଟା ଭୁଲ? ଆମେ ତ ଆଜ୍ଞା ରାଜନୀତି ଶିଖିନୁ, ଗୁଣ୍ଡାଗର୍ଦି ଶିଖିନୁ, ପାଠଶାଠ ପଢ଼ିଛି ଆଜ୍ଞା। ଦାବି ଆଜ୍ଞା ଏତିକି, ଆମର 2 ଦିନ ହେଲା ଆଜ୍ଞା ଦୋକାନ ବନ୍ଦ କରାଯାଇଛି। 2 ଦିନର ଯେତିକି ମଜୁରୀ ମୋର ଆଜ୍ଞା 1000 ଟଙ୍କା ମଜୁରୀ ମୋ ପିଲା ଛୁଆ ବଞ୍ଚିବା ପାଇଁ। ଏ ନବୀନ ବାବୁଙ୍କ କତିରେ ପ୍ରାର୍ଥନା, ମୋ ମଜୁରୀ ସହ ମୋତେ ସେ ଜାଗାରେ ବସିବା ପାଇଁ ନବୀନ ବାବୁ ପରମିସନ୍ ଦିଅନ୍ତୁ।
ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ଭିତରେ ଇଞ୍ଜିନିୟର ଅଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ପିଜି କରିଛନ୍ତି, କିନ୍ତୁ ସରକାର ଚାକିରି ନଦେଲା ବେଳେ ସେମାନେ ରାସ୍ତା କଡ଼େ ବସି ନିଜର ପେଟ ପାଟଣା ପାଇଁକି ବ୍ୟବସାୟ କରୁଛନ୍ତି। ଚୋରି କରୁନାହାନ୍ତି ଆଜ୍ଞା, ଡକାୟତ କରୁନାହାନ୍ତି। କିନ୍ତୁ ତହସିଲଦାର ମହୋଦୟଙ୍କ ଜରିଆରେ ଯେଉଁ ଆର୍ଆଇ ମାନେ ଆସି ସେମାନଙ୍କୁ କହିଛନ୍ତି ଉଠିଯିବା ପାଇଁ, ତାହା ଆମେ ଦୃଢ଼ ନିନ୍ଦା କରୁଛୁ। କାହିଁକିନା ସରକାର ନିଯୁକ୍ତି ନ ଦେଲା ବେଳେ ଲୋକମାନେ ନିଜର ଜୀବିକା ପାଇଁ ରାସ୍ତା କଡ଼େ ବସି ବ୍ୟବସାୟ କରି ପରିବାର ପୋଷଣ କରୁଛନ୍ତି। ତାଙ୍କୁ ଯେଉଁ ଉଚ୍ଛେଦ କରିବା ପାଇଁ କଥା ଚିନ୍ତା କରୁଛି ସରକାର, ଆପଣ ବୁଝିବା ଦରକାର, ଇଏ ଝଡ଼ ସାରା ଓଡ଼ିଶାରେ ଉଠିବ, ଓଡ଼ିଶା ବିଧାନସଭାରେ ଉଠିବ।
ପ୍ରକୃତ ଘଟଣା ହେଉଛି, ବିଜୁ ପଟ୍ଟନାୟକ କମ୍ପ୍ଲେକ୍ସ ତାଙ୍କ ଦକ୍ଷିଣକୁ ରହୁଛି। ସେମାନେ ଲିଖିତ ଅଭିଯୋଗ କରିଛନ୍ତି ଯେ ରାସ୍ତା ଉପରେ ଯେଉଁ ଦୋକାନ, ଉଠା ଦୋକାନୀ କରିଛନ୍ତି, ସେ ରାସ୍ତା ଅବରୋଧ କରୁଛି। ତେଣୁ ଆମେ ସେଇ ଅଭିଯୋଗ ମୁତାବକ ଆମେ ଯାଇକି ତାଙ୍କୁ ଆଜି ଦିବସ ସୁଦ୍ଧା ତାଙ୍କୁ କହିଛୁ ଯେ ସେ ରାସ୍ତାରୁ ହଟିବା ପାଇଁ। ଏହା ହେଉଛି ରାସ୍ତା ଅବରୋଧ କରୁଛନ୍ତି ମାନେ ରାସ୍ତା ସବୁ ଗାଡ଼ି ଜାମ୍ ହେଉଛି। ତାଙ୍କର କହିବା କଥା ଯେ ଅଳିଆ କରୁଛନ୍ତି କମ୍ପ୍ଲେକ୍ସ ଫ୍ରଣ୍ଟରେ। ତେଣୁ ତାଙ୍କୁ ସେଇ ଅନୁସାରେ ତାଙ୍କୁ ତାଗିଦ କରି ଆସିଛୁ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଜଡ଼ିପଦା, କେନ୍ଦୁଝରର ଦେବଶିଳ୍ପୀ କଣ୍ଢେଇ ନୃତ୍ୟ, ଦଣ୍ଡନାଚ, ଓଡ଼ିଶୀ ଓ ଆଧୁନିକ ନାଚର ତାଳେ ତାଳେ ଝୁମିଥିଲେ ଦର୍ଶକ। ପ୍ରଥମେ ଦେବଶିଳ୍ପୀ କଣ୍ଢେଇ ନୃତ୍ୟ ପକ୍ଷରୁ ରାମାୟଣ ବିଷୟକୁ ନେଇ କରାଯାଇଥିଲା କଣ୍ଢେଇ ନୃତ୍ୟ, ଯାହା ଦର୍ଶକଙ୍କ ମନକୁ ଛୁଇଁ ଯାଇଥିବା ବେଳେ ପରେ ପରେ ରେଢ଼ାଖୋଲର ଦଣ୍ଡନାଚ, Jacqueline dance group, rose tree dance group ଓ କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ମହୋତ୍ସବ କମିଟି ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜକ ଅନିଲ କୁମାର ଦାସ, ଅମ୍ବିକା ପ୍ରସାଦ ମିଶ୍ର, ପୀତବାସ ମିଶ୍ର, ସମ୍ପାଦକ ପଦ୍ମନାଭ ପଣ୍ଡା ପ୍ରମୁଖ ମଞ୍ଚ ନିକଟରେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଖାଦ୍ୟ ଦୋକାନ ସାଙ୍ଗକୁ ମନୋହର ଜିନିଷ କିଣିବାର ମଜା ଲୁଟିଥିଲେ ମହୋତ୍ସବକୁ ଆସିଥିବା ଜନସାଧାରଣ ତଥା ବିରଜା କ୍ଷେତ୍ରବାସୀ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ଦେଖିବାକୁ ମିଳିଛି ବାଲୁକା କଳାରେ ନିର୍ମିତ ବିଶ୍ୱର ସବୁଠାରୁ ଲମ୍ବା ହକି ଷ୍ଟିକ୍। ଏହାକୁ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା କଳା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକରେ 5000 ହକି ବଲ୍କୁ ନେଇ ଏହି ବାଲୁକା କଳା ପ୍ରସ୍ତୁତ କରାଯାଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ବାଲୁକା କଳା ମାଧ୍ୟମରେ ହକି ବଲ୍ ଷ୍ଟିକ୍, ବିଶ୍ୱକପ୍ ଟ୍ରଫିକୁ ଦର୍ଶାଯାଇଛି। ଏଥିସହିତ ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦେଶର ପତାକାକୁ ସ୍ଥାନିତ ମଧ୍ୟ କରାଯାଇଛି। 68 ଟନ୍ରୁ ଅଧିକ ବାଲି ଏଥିରେ ବ୍ୟବହୃତ ହୋଇଛି। ଏହି ବାଲୁକା କଳାକୁ ପ୍ରସ୍ତୁତ କରିବା ପାଇଁ 15 ଜଣ ଛାତ୍ରୀ ଶିଳ୍ପୀ ନିୟୋଜିତ ହୋଇଥିଲେ। ଏହି କଳାକୁ ବିଶ୍ୱ ରେକର୍ଡରେ ସ୍ଥାନିତ କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ଆମେ ଯେହେତୁ ଓଡ଼ିଶାରେ ଏତେ ବଡ଼ ଗେମ୍ ହେଉଛି, ତେଣୁକରି ସେ ବଡ଼କୁ ଚିନ୍ତା କରିକି ଆମେ ପ୍ରଥମ ଥର ପାଇଁ ବିଶ୍ୱର ସବୁଠାରୁ ବଡ଼ ବାଲିର ହକି ଷ୍ଟିକ୍ କରିଛୁ, ଯାହାକି 105 ଫୁଟ ଲମ୍ବ ରହିଛି। ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ଏମିତି ଭାବରେ ହକି ଷ୍ଟିକ୍ ବାଲିରେ ତିଆରି ହୋଇନାହିଁ, ଯାହାର ଲମ୍ବ 105 ଫୁଟ ଥିବ। ଏଇଟା ଗୋଟିଏ ବିଶ୍ୱ ରେକର୍ଡ଼ ବୋଲିକା ଆମେ ଦାବି କରୁଛୁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରେକର୍ଡ଼ ଅର୍ଗାନାଇଜେସନ୍ ମଧ୍ୟ ୟାକୁ ପଠାଯିବ ରେକର୍ଡ଼ ପ୍ଲେସମେଣ୍ଟ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି, ୟା ଦେହରେ 5000 ରିଅଲ୍ ହକି ବଲ୍କୁ ଇନଷ୍ଟଲ୍ କରାଯାଇଛି, ଯେଉଁଟାକି ଏଇଟା ଗୋଟେ ନୂଆ ଜିନିଷ ଯେ ହକି ବଲ୍ ଆଉ ବାଲିକୁ ନେଇକରି ଏ ହକି ଷ୍ଟିକ୍ ତିଆରି କରାଯାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାବତ ଝିଅକୁ ମାରି ପୋଡ଼ିଦେବା ଘଟଣାରେ ସାବତ ମା ମମତା ଫେରାର ଥିବା ବେଳେ ପୋଲିସ ଡିଏନ୍ଏ ମ୍ୟାଚ୍ ପାଇଁ ଶ୍ମଶାନରୁ ପାଉଁଶ ଜବତ କରିବା ସହ ବାପା ଦୁର୍ଗାଚରଣଙ୍କ ରକ୍ତ ନମୁନା ସଂଗ୍ରହ କରି ପୁରୀ ପଠାଇବା ପରେ ସନ୍ଧ୍ୟାରେ ଦୁର୍ଗାଚରଣଙ୍କୁ କୋର୍ଟ ଚାଲାଣ କରି ମୃତ ମୋନାଲିଙ୍କ ମୃତଦେହ ପୋଡ଼ିବାରେ ସମ୍ପୃକ୍ତ 3 ଜଣ ପଡ଼ୋଶୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଅଟକ ପଡ଼ୋଶୀମାନେ ହେଲେ ନକୁଳ ମହାରଣା, ଶିବ ମହାରଣା ଓ ସୁଶାନ୍ତ ମହାରଣା। ଏହି ଘଟଣା ସମ୍ପର୍କରେ ଆଜି ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏକ ପ୍ରେସମିଟ୍ କରି ପୋଲିସ ତଦନ୍ତ କରି ଏକ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରିବ ବୋଲି କହିବା ସହ ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟାଳୟର ଜଣେ ଡିଏସ୍ପି ସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତ ପରେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ମୋନାଲିଙ୍କ ମୃତଦେହ ପୋଡ଼ିବା ଘଟଣାରେ ସମୁଦାୟ 7 ଜଣ ସମ୍ପୃକ୍ତ ଅଛନ୍ତି। ତେବେ ଅନ୍ୟ ଅଭିଯୁକ୍ତ ସାବତ ମା, ମାମୁଁ ଓ ଅନ୍ୟ 4 ଜଣ ପଡ଼ୋଶୀଙ୍କୁ ଖୁବ୍ ଶୀଘ୍ର ଧରି ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଯେ ରଞ୍ଜିତା ମହାରଣା, ସୋନାଲି ଓରଫ ରଞ୍ଜିତା ମହାରଣାଙ୍କର ଲିଖିତ ଅଭିଯୋଗ ଉପରେ ଆମର ଗୋଟେ ଗୋପ ଥାନାରେ ଗୋଟେ ମକଦ୍ଦମା ହେଇଛି 13/23। ସେଇଥିରେ ଏଇ କେସ୍ର ଗ୍ରାଭିଟିକୁ ଦେଖିକିରି ବର୍ତ୍ତମାନ ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ଜଣେ ଡିଏସ୍ପି ମନୋବ୍ରତା ଶତପଥୀ ସେ ତଦନ୍ତ ଭାର ନେଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକିରି ଘଟଣାସ୍ଥଳ ପରିଦର୍ଶନ କରି ଘଟଣା ଯେଉଁ ଜାଗାରେ ପୋଡ଼ା ଯାଇଥିଲା ଶବକୁ, ସେ ଜାଗାରୁ ବିଭିନ୍ନ ପ୍ରକାର ମେଟେରିଆଲ୍ସ କଲେକ୍ସନ୍ କରିଛନ୍ତି ସବୁ। ତାକୁ DNA analysis କରାଯିବା ପାଇଁ କରାଯାଇଛି ଏବଂ ବିଭିନ୍ନ ଲୋକଙ୍କର ମୋବାଇଲ ଫୋନ୍, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଥିରେ, ସେମାନଙ୍କର କଲ୍ ଡିଟେଲ୍ସ ମଧ୍ୟ କଲେକ୍ସନ୍ କରାଯିବ। ସବୁ କରିକି ତାକୁ ମଧ୍ୟ ଆନାଲିସିସ୍ କରାଯିବ। ପ୍ରକୃତରେ ଘଟଣାଟା କ'ଣ ପାଇଁ ହେଲା, କେମିତି ହେଲା, ଏଇ ଜିନିଷଟାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେଶର ଆଦର୍ଶ ପଞ୍ଚାୟତ ମୁକୁନ୍ଦପୁର ପାଟଣା ସରପଞ୍ଚଙ୍କ ଗୁଣ୍ଡାରାଜ। ସମର୍ଥକଙ୍କ ସହ ଆସି ବ୍ଲକ କାର୍ଯ୍ୟାଳୟରେ ପଶି ଜେଇଙ୍କୁ କରିଲେ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ଗତକାଲି ସନ୍ଧ୍ୟା ସମୟରେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା। ସରପଞ୍ଚ ମ୍ୟାଡାମଙ୍କ ନେତୃତ୍ୱରେ ତାଙ୍କର କିଛି ସମର୍ଥକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ଜୋର ଜବରଦସ୍ତି ପଶି କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ବିହାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ନେଇ ଅନ୍ୟ ଜେଇମାନେ ବିରୋଧ କରିବାରୁ ସେମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ବିହାରୀ ଓ ସମସ୍ତ ଜେଇ ମିଶି ଘଟଗାଁ ଥାନାରେ 6 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜି ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବିର୍ସା ମୁଣ୍ଡା ଷ୍ଟାଡିୟମରେ 5000 ହକି ବଲ୍ରେ 105 ଫୁଟ ଲମ୍ବ ବିଶିଷ୍ଟ ହକି ବାଲୁକା କଳା ନିର୍ମିତ। ନିମାପଡ଼ା ଚାରିଛକ ଫାଣ୍ଡିକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଠା ଦୋକାନୀଙ୍କ ମୁଣ୍ଡରେ ଚଡ଼କ, ରାସ୍ତାକଡ଼ରେ ବ୍ୟବସାୟୀ ବନ୍ଦ ପାଇଁ ପ୍ରଶାସନର ତାଗିଦ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।